ଗାଁ ଚାଟଶାଳୀ। ଗୋଟେ ସମୟର କଥା, ବସନ୍ତ ଋତୁ ଆସିବାରୁ ଗୋଟେ ବଗିଚାରେ ଗୋଟେ ଗୋଲାପ ଗଛରେ ଫୁଲ ଫୁଟିଲା। ଗୋଲାପ ଫୁଲର ସୁନ୍ଦରତାକୁ ଦେଖି ଗୋଟେ ଗଛ କହିଲା, କେତେ ସୁନ୍ଦର ଫୁଲ! ଯଦି ମୋ ଉପରେ ବି ଏମିତି ଫୁଲ ଫୁଟିଥାନ୍ତା। ନିଜ ସୁନ୍ଦରତାର ପ୍ରଶଂସା ଶୁଣି ଗୋଲାପ ବହୁତ ଅହଙ୍କାର କଲା। ଏଇ ବଗିଚାରେ ତ କେବଳ ମୁଁ ହିଁ ସବୁଠୁ ସୁନ୍ଦର ଫୁଲ। ସମସ୍ତେ କେବଳ ମୋ ସୁନ୍ଦରତାକୁ ହିଁ ଦେଖନ୍ତି। ଏହି କଥା ଶୁଣି ସୂର୍ଯ୍ୟମୁଖୀ କହିଲା, ସେମିତି କ'ଣ ପାଇଁ କହୁଛ? ଏଠାରେ ସବୁ ଗଛ ଓ ଫୁଲ ସୁନ୍ଦର ଅଟନ୍ତି। ସେଇଠୁ ଗୋଲାପ କହିଲା, ତମେ ଏମିତି କେମିତି କହିପାରୁଛ? ଏବେ ଏଇ ସିଜୁକୁ ହିଁ ଦେଖିନିଅ। ୟାକୁ କିଏ ସୁନ୍ଦର କହିବ? ୟାର ଦେହ ସାରା କଣ୍ଟା ହିଁ କଣ୍ଟା। ଏକଥା ଶୁଣି ଅନ୍ୟ ଗୋଟେ ଗଛ କହିଲା, ଆରେ, କଣ୍ଟା ତ ତମ ଉପରେ ବି ଅଛି, ତାହେଲେ ତମେ ସିଜୁକୁ ଅସୁନ୍ଦର କେମିତି କହିପାରୁଛ? ଏକଥା ଶୁଣି ଗୋଲାପ କହିଲା, ତମେ କ'ଣ ଜାଣିବ ସୁନ୍ଦରତା କ'ଣ? ସିଜୁ ଆଉ ମୋର ତୁଳନା କେବେ ହେଇପାରିବନି। ମୁଁ ଯଦି ଚାଲିପାରନ୍ତି, ତାହେଲେ କେବେ ବି ୟା ପାଖରେ ରହିନଥାନ୍ତି, କୁଆଡ଼େ ଚାଲି ଯାଇଥାନ୍ତି। ସେଇ ପାଖରେ ଥାଏ ଗୋଟେ ବଡ଼ ଗଛ। ସେ କହିଲା, ନିଜ ସୁନ୍ଦରତାର ଏତେ ଅହଙ୍କାର ଭଲ କଥା ନୁହଁ। ଏମିତି ହିଁ ଗୋଲାପ ସବୁବେଳେ ସିଜୁର ଅପମାନ କରି ଚାଲୁଥାଏ। ଦିନେ ଗୋଲାପ କହିଲା, ମୋତେ ୟାକୁ ଟିକେ ଚାହିଁବାକୁ ଇଚ୍ଛା ହେଉନାହିଁ, କେହି ତାକୁ ଏଠୁ ନେଇଯାଆନ୍ତନି। କିନ୍ତୁ ସିଜୁ କେବେ ବି ଗୋଲାପର କଥାକୁ ଧ୍ୟାନ ଦେଉନଥିଲା। ସମୟ ବିତି ଚାଲିଥାଏ। ବସନ୍ତ ଋତୁ ସରି ଗ୍ରୀଷ୍ମ ଋତୁ ଆସିଲା। ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଲା ନାହିଁ। ଚାରିଆଡ଼େ ମାଟି ଶୁଖିଗଲା। ଗୋଲାପ ମଧ୍ୟ ପାଣି ଅଭାବରୁ ଝାଉଁଳିବାକୁ ଲାଗିଲା। ଗୋଟେ ଦିନ ଗୋଲାପ ଦେଖିଲା, ଗୋଟେ ପକ୍ଷୀ ଉଡ଼ି ଆସି ସିଜୁ ଉପରେ ବସି ପଡ଼ିଲା। ସେ ତାର ଥଣ୍ଟ ସାହାଯ୍ୟରେ ସିଜୁକୁ ଗୋଟେ ଛୋଟ କଣା କଲା ଆଉ ତା ଥଣ୍ଟକୁ ତା ଭିତରେ ପୂରାଇ ଦେଲା। ଏସବୁ ଦେଖି ଗୋଲାପ କହିଲା, ଏଇ ପକ୍ଷୀଟି କ'ଣ କରୁଛି? ସେଇ ବଡ଼ ଗଛଟି ଉତ୍ତର ଦେଲା, ଏଇ ପକ୍ଷୀଟି ସିଜୁ ଭିତରେ ସଞ୍ଚୟ ହୋଇଥିବା ପାଣି ପିଇ ନିଜର ଶୋଷ ମେଣ୍ଟଉଛି। ସେଇଠୁ ଗୋଲାପ କହିଲା, ସିଜୁ ଭିତରେ ପାଣି? ଏକଥା ଶୁଣି ବଡ଼ ଗଛ କହିଲା, ହଁ, ସିଜୁ ତା ଭିତରେ ପାଣି ସଞ୍ଚୟ କରି ରଖିପାରେ, ସେଥିପାଇଁ ସେ ବର୍ଷା ନହେଲେ ମଧ୍ୟ ବଞ୍ଚି ରହିଥାଏ। ସେଇଠୁ ଗୋଲାପ କହିଲା, କିନ୍ତୁ କ'ଣ ପକ୍ଷୀ ତା ଉପରୁ ପାଣି ପିଇଲେ ତାକୁ କଷ୍ଟ ହୁଏନି? ବଡ଼ ଗଛ କହିଲା, ହଁ ହୁଏ, କିନ୍ତୁ ତାକୁ ଅନ୍ୟର ସାହାଯ୍ୟ କରିବାକୁ ଭାରି ଭଲ ଲାଗେ। ତମେ ଚାହିଁଲେ ତମେ ମଧ୍ୟ ଅଳ୍ପ ପାଣି ମାଗିପାର, ସେ କେବେ ମନା କରିବ ନାହିଁ। ଗୋଲାପ ମୁଣ୍ଡ ନୁଆଁଇ ସିଜୁ ପାଖରୁ ଟିକେ ପାଣି ମାଗିଲା ଆଉ ସିଜୁ ରାଜି ହୋଇଗଲା। ସିଜୁ କହିବାରୁ ପକ୍ଷୀଟି ଅଳ୍ପ ପାଣି ନେଇ ଗୋଲାପକୁ ଦେଲା। ଗୋଲାପର ଶୋଷ ମେଣ୍ଟିଲା। ଗୋଲାପ ତା କର୍ମ ପାଇଁ ବହୁତ ପଶ୍ଚାତାପ କଲା ଆଉ ସେ ସିଜୁକୁ କ୍ଷମା ମଧ୍ୟ ମାଗିଲା। ତାହେଲେ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଏଇ ଗପରୁ ଆମେ ଶିକ୍ଷା ପାଇଲେ ଯେ କି ନିଜର ସୁନ୍ଦରତା ଉପରେ କେବେ ବି ଅହଙ୍କାର କରିବା ନାହିଁ। ମନରେ ଭଲ ଚିନ୍ତା କରିବା ଶରୀରର ସୁନ୍ଦରତା ପାଖରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।